ନମସ୍କାର, ମୋ ନାଁ କାଳୀପ୍ରସାଦ ଜେନା। ମୁଁ ଜନସନ୍ ଟାଇଲ୍ସର ଡେପୁଟି ଜେନେରାଲ ମ୍ୟାନେଜର। ମୁଁ ଟୋଟାଲ ଓଡ଼ିଶାକୁ ହେଡ୍ କରୁଛି। ତ ଯୋଉ ଜନସନ୍ ଟାଇଲ୍ସ ବିଷୟରେ ଆଗ ପ୍ରଥମେ କିଛି କହିବି କି ଇଏ ଆମର ଯୋଉ ଜନସନ୍ ଟାଇଲ୍ସ ହେଉଛି 67 ଇୟର୍ସର କମ୍ପାନୀ ଇଣ୍ଡିଆରେ। ଆମର ଅଲ୍ ଓଭର ଇଣ୍ଡିଆର ପ୍ରତ୍ୟେକ କର୍ଣ୍ଣରରେ ଆମର ବ୍ରାଞ୍ଚ ଅଛି। ସବୁ ଜାଗାରେ ଆମର ବ୍ରାଞ୍ଚ ଅଫିସ୍ ଅଛି। ପ୍ଲସ୍ ଆଉ ଓଡ଼ିଶାରେ ଏଇଟା ବୋଧେ 31, 31ତମ ସୋରୁମ୍ ଅଛି। ଆଉ ଏଇ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଏଇଟା ଚତୁର୍ଥ ସୋରୁମ୍। ଆମ ଏଇ ବେହେରା ମାର୍ବଲ, ଆଜି ମୁଁ ଶାନ୍ତନୁ ଭାଇଙ୍କୁ, ମିଥୁନ ଭାଇଙ୍କୁ କଂଗ୍ରାଚୁଲେସନ୍ କରୁଛି ତାଙ୍କର ଏ ନୂତନ ସୋରୁମ୍ର ଉଦ୍ଘାଟନ ପାଇଁ। ଏ ସୋରୁମ୍ର ଆଭିମୁଖ୍ୟ ହେଉଛି ଯେ ଆମେ ଏ ସୋରୁମ୍ଟା କରିବାର ହେଉଛି ଯେ ବ୍ରାଣ୍ଡେଡ୍ ଟାଇଲ୍ସ କେମିତି ଲୋକାଲ ଏରିଆରେ, ପ୍ରତ୍ୟେକ ଗାଁରେ, କୋଣ ଅନୁକୋଣ ସବୁ ଜାଗାରେ ଆମେ ଭଲ ଟାଇଲ୍ସ, କ୍ୱାଲିଟିର ଟାଇଲ୍ସ ପହଞ୍ଚେଇବୁ। ବହୁତ ପ୍ରକାର ତ ଟାଇଲ୍ସ ଅଛି, ତ ବହୁତ ଲୋକାଲ ପ୍ଲେୟାର ମାନେ ଅଛନ୍ତି। ବ୍ରାଣ୍ଡେଡ୍ ଟାଇଲ୍ସର ଯୋଉ କ୍ୱାଲିଟି କେମିତି ହେବ, କ'ଣ କ'ଣ ନୂଆ ଟାଇଲ୍ସ ଆମେ ଇନୋଭେସନ କରୁଛୁ, ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଯୋଉ ନୂଆ ନୂଆ ଟାଇଲ୍ସ ଡେଭଲପ କରୁଛୁ, ଯେମିତି ଆମର ଛାତ ପାଇଁ କୁଲ ରୁଫ୍ ଟାଇଲ୍ସ କରୁଛୁ, ଥଣ୍ଡା ଘର ରଖିବା ପାଇଁ। କ'ଣ କହିଲେ? ହଁ, ମୁଁ ସେଇ ଗୋଟା କହୁଛି, ଗୋଟେ ଗୋଟେ କରି କହୁଛି ଆପଣଙ୍କୁ। ଆମ ପାଖରେ ବିଭିନ୍ନ ପ୍ରକାର ଯୋଉ ସାଧାରଣ ଟାଇଲ୍ସ ଅଛି, ତାଠାରୁ ଇଏ ଟାଇଲ୍ସ, ଜନସନ୍ ଟାଇଲ୍ସ ସମ୍ପୂର୍ଣ୍ଣ ଅଲଗା। ଜନସନ୍ ଟାଇଲ୍ସର ପ୍ରଡକ୍ଟ ଅଛି, ଯେମିତି ମ୍ୟାକ୍ସ ଗ୍ରିପ୍ ଗୋଟେ ଟାଇଲ୍ସ ଅଛି, ଯୋଉଟା କି ଆପଣଙ୍କ ଯେକୌଣସି ଲୋକ କୋଉଠି ଚାଲିଲେ ପାଦ ଖସି ଯାଉଛି, ତାର R11 ଟାଇଲ୍ସର ଟାଇଲ୍ସ ଅଛି, ଯୋଉଠିକି ଆପଣ ପାଦ ପଡ଼ିଲେ ଖସିବନି ବାଥରୁମରେ। ବହୁତ ଥର ଦେଖିବେ ଆପଣ, ବହୁତ ଲୋକଙ୍କର ମାନେ ବାଥରୁମରେ ପଡ଼ିକି ଗୋଡ଼ ଭାଙ୍ଗି ଯାଇଥିବ, କାହାର ଇଏ ହେଇଥିବ। ତେଣୁ ଆମେ ଏଠି ମ୍ୟାକ୍ସ ଗ୍ରିପ୍ ଟାଇଲ୍ସ ଆପଣ ଜନସନ୍ ଟାଇଲ୍ସ ଦଉଛୁ, ସେଇଟା ପ୍ରାୟ କାହିଁ ଅନ୍ୟ କୌଣସି କାହା ପାଖରେ ନାହିଁ। ତ ଆମେ ଏଠି କୁଲ ରୁଫ୍, ଘର ଥଣ୍ଡା ରଖିବା ପାଇଁ କୁଲ ରୁଫ୍ ଟାଇଲ୍ସ ଦଉଛୁ। ଆମେ ଏଠି ରେଡିଏସନ ସିଲ୍ଡ ଟାଇଲ୍ସ ଦଉଛୁ। MRI room ହଉଛି, କୋଉଠି MRI room ହଉ କି ଆପଣଙ୍କର ଏକ୍ସରେ ରୁମ୍ ହଉ, ସେଠି ବହୁତ ପ୍ରକାର ରେଡିଏସନ, ସୋଲାର ରେଡିଏସନ ବାହାରେ, ଯୋଉ ରେଡିଏସନ ଗୁଡ଼ା ବହୁତ କ୍ଷତିକାରକ, ହାନିକାରକ ଲୋକଙ୍କ ପାଇଁ। ସେ ରେଡିଏସନକୁ ସିଲ୍ଡ କରିବା ପାଇଁ ଆମେ ଟାଇଲ୍ ଦଉଛୁ। ଆମର ବହୁତ ପ୍ରକାର ସାଇଣ୍ଟିଫିକ ଏସିଡ୍ ଆଲକାଲିକ୍ ଟାଇଲ୍ସ ରଖନ୍ତୁ, ସୁଇମିଂ ପୁଲ୍ ଟାଇଲ୍ସ କୁହନ୍ତୁ, ଆଉ glaze vitrified tiles, modern tiles, slab, ଆପଣଙ୍କର 12 mm, 12 mm, 15 mm, ଡିଫରେଣ୍ଟ ସାଇଜ୍ର ଥିକନେସ୍ର ସ୍ଲାବ୍, ଆପଣଙ୍କର ଡୋର୍ ଫ୍ରେମିଂ ପାଇଁ ସ୍ଲାବ୍, ବିଭିନ୍ନ ଭେରାଇଟିର ସବୁ ସ୍ଲାବ୍। ଯୋଉ ଜିନିଷଟା କି ଆପଣଙ୍କୁ ଆଗରୁ କଟକ, ଭୁବନେଶ୍ୱର ଯିବାକୁ ପଡୁଥିଲା ସେ ଜିନିଷ ଦେଖିବା ପାଇଁ କି ମାନେ କ'ଣ ମେଟେରିଆଲଟା ଅଛି, ସେ ଜିନିଷଟା ଆପଣଙ୍କୁ ଆପଣଙ୍କ ଘର ପାଖରେ ବର୍ତ୍ତମାନ ଏଇଠି ବସ୍ତା ଏରିଆରେ। ଆପଣଙ୍କ ମିଥୁନ ଭାଇଙ୍କ ପ୍ରଥମେ ଥିଲା, ଏବେ ଏଇଟା ହଉଛି ଆପଣଙ୍କର ଏରିଆଟା ହଉଛି ବାଲିଆପାଳ ଏରିଆରେ। ଏ ଜାଗାରେ ବି ଗାଁର ଲୋକମାନେ ଆସି, ଯିଏ ଯେମିତି ଆସି, ସମସ୍ତେ ବି ସେଇ ଲାଇଫଷ୍ଟାଇଲ, ସେମ୍ ଇକ୍ୱାଲ ଲାଇଫଷ୍ଟାଇଲ। ସେମାନେ ଯୋଉଟା ଆଜି ଲୋକ ବମ୍ବେରେ ଲୋକ ୟୁଜ୍ କରୁଛନ୍ତି, ଦିଲ୍ଲୀରେ, କାଲକାଟାରେ ଯୋଉ ଲୋକ ୟୁଜ୍ କରୁଛନ୍ତି, ସେମ୍ ପ୍ରଡକ୍ଟ ଆସି ଆପଣଙ୍କ ଗାଁରେ ଘର ପାଖରେ ପହଞ୍ଚି ଯାଉଛି ଆଉ ସମାନ ପ୍ରାଇସରେ।
ଗ୍ରାହକଙ୍କୁ କ'ଣ କହିବେ?
ଗ୍ରାହକ ମାନଙ୍କୁ ମୁଁ କହିବି, ପ୍ରତ୍ୟେକ ଜିନିଷଟା ଇଏ କିଣିଲା ପୂର୍ବରୁ ପ୍ରତ୍ୟେକ ଜିନିଷ ଉପରେ ବୁଝନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଖାଲି ପ୍ରତ୍ୟେକ every glittering materials are not gold. ସବୁ ହଳଦିଆ ଦେଖାଯାଉଥିବା ଜିନିଷ ଗୁଡା ସୁନା ନୁହଁ। ତେଣୁ ସୁନାକୁ ପରଖିବା ପାଇଁ ଜୋହରିର ଆଖି ରଖନ୍ତୁ, କେମିତି ବଣିଆ ଭଳିଆ ନିଜ ନଜରରେ ପରଖନ୍ତୁ ନିଜ ଜିନିଷକୁ। ବ୍ରାଣ୍ଡେଡ ଟାଇଲ୍ସର କ'ଣ କ'ଣ ସର୍ଭିସ ମିଳୁଛି, ବ୍ରାଣ୍ଡେଡ ଟାଇଲ୍ସର ଭଲ ଜିନିଷ ଲଗାନ୍ତୁ, କାରଣ ଜୀବନରେ ଘର ଥରଟାଏ ବନେ। ତେଣୁ ସମସ୍ତେ ଯିଏ ଯିଏ ପାଞ୍ଚଟା ଘର କରୁନାହାନ୍ତି, ଘର କଲାବେଳେ ଯଦି କିଛି ଅଛି ବ୍ରାଣ୍ଡେଡ ଟାଇଲ୍ସ, ଆପଣଙ୍କୁ ଭଲ ଜିନିଷ ମିଳୁଛି, କିଛି ଭଲ କ୍ୱାଲିଟିର ଜିନିଷ ମିଳୁଛି, ଆପଣ ନିଶ୍ଚୟ ଭଲ ଜିନିଷ ଲଗାନ୍ତୁ, ଯାହାକି ଆପଣ ପଛରେ ଠକେଇ ହେବେ।
ମୁଁ ଶାନ୍ତନୁ କୁମାର ବେହେରା।
ମୁଁ ମିଥୁନ କୁମାର ବେହେରା।
ଆମେ ଏଠି ଗୋଟେ ଛୋଟ ପ୍ରୟାସ ରଖିଛୁ, ଯୋଉଟାକି ଟାଇଲ୍ସ ଇଣ୍ଡଷ୍ଟ୍ରିରେ ଆଗରୁ ଲୋକ ଯାଉଥିଲେ ବହୁତ ଦୂରିଆ କିଛି ଟାଇଲ୍ସ ଚୁଜ୍ କରିବା ପାଇଁ, ଲୋକ ନୂଆ ଘର କରିବା ପାଇଁ। ଆମର ଏ ଛୋଟ ପ୍ରୟାସ କି ଡୋର୍ ଷ୍ଟେପ୍ ସର୍ଭିସ୍, ଆମେ ରୁରାଲ ଏରିଆରେ ବ୍ରାଣ୍ଡେଡ୍ ଟାଇଲ୍ ଆଉ ଭଲ ଟାଇଲ୍ କେମିତିକା ଲୋକ ଲଗେଇ ପାରିବେ, ଇଏ ହେଉଛି ଆମର ଛୋଟ ପ୍ରୟାସ। ପ୍ରଥମ ସୋରୁମ୍ ଆମେ ବସ୍ତାରେ କରିଥିଲୁ, ଏଇଟା ହେଉଛି ଆମର ଦ୍ୱିତୀୟତମ ସୋରୁମ୍। ଏଥିରେ ଆମେ କେମିତିକା ବଡ଼ ବଡ଼ ଟାଇଲ୍, ଭଲ ଟାଇଲ୍, କ୍ୱାଲିଟି ଟାଇଲ୍ ଲୋକାଲ ଏରିଆରେ କଷ୍ଟମର ବହୁତ ଶୀଘ୍ର ତାଙ୍କୁ ଆପ୍ରୋଚେବୁଲ୍ ଆଉ ଜଲ୍ଦି ମିଳିପାରିବ, ସେଇଟା ଆମର ଇଏ ପ୍ରୟାସ। ତ ସେଥିପାଇଁ ଆମେ ଦେବୁକ ଛକ ବାଲିଆପାଳ ଏରିଆରେ ଆମେ ଏଇଟା ଦ୍ୱିତୀୟ ସୋରୁମ୍ ଏଠି ଓପନିଂ କଲୁ। ତ ସେଥିପାଇଁ ଆମେ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ଆସନ୍ତୁ, ଆମ ନୂଆ ସୋରୁମ୍ରେ ଭଲ ଟାଇଲ୍ସ, ବହୁତ ପ୍ରକାର ଭେରାଇଟି ଅଛି, ଦେଖନ୍ତୁ ଆଉ ପରଖନ୍ତୁ।
ଦେଖିବେ, ମାର୍କେଟରେ ବହୁତ କମ୍ପାନୀର ଅଛନ୍ତି। ଗ୍ରାହକ କିଭଳି ଆପଣ ଆକୃଷ୍ଟ କରିବେ ଆପଣଙ୍କ ପାଖକୁ ଆସିବେ? କେଉଁ ଫ୍ୟାସିଲିଟି ରଖୁଛନ୍ତି ଗ୍ରାହକଙ୍କ ପାଇଁ?
सस्ता कभी अच्छा नहीं होता है, अच्छा कभी सस्ता नहीं होता है। ଇଏ ହେଉଛି ଆମର ଗୋଟେ ମୂଳ ମନ୍ତ୍ର। ତେଣୁ ଆମେ କଷ୍ଟମରମାନଙ୍କୁ ଉଚିତ ମୂଲ୍ୟରେ ଉଚିତ ଜିନିଷ ଆଉ ବହୁତ ଭେରାଇଟି ଜିନିଷ କଷ୍ଟମର ପାଇଁ ରଖିଛୁ, ଯେଉଁଟାକି କଷ୍ଟମର ଆସିଲେ ସେ ନିଜେ ଦେଖିକି ଆଉ ପରଖିକି ଜାଣିପାରିବେ ଆଉ ଡିଫରେନ୍ସ ଫିଲ୍ କଲା ପରେ ସେ ଆମଠୁ ଜିନିଷ ନେବେ।